ଲୋକ ବୁଝି ସାରିଲେଣି 22 ବର୍ଷ ହେଲାଣି କିଭଳି ଚାଲିଛି ରାଜ୍ୟରେ ଶାସନ। ଧାମନଗରରେ ବିଜୟୀ ହେଲା ଭଳି ପଦ୍ମପୁର ଉପନିର୍ବାଚନରେ ବି ପଦ୍ମ ଫୁଟିବ, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେହିପରି ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ଯୋଜନାକୁ ସମାଲୋଚନା କରିଛନ୍ତି ବିଶ୍ୱେଶ୍ୱର। ସେ କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ମହିଳାମାନଙ୍କୁ ଆଗକୁ ଆଣିଥିଲେ, ହେଲେ ସେ ଉଦ୍ଦେଶ୍ୟକୁ ବିଜେଡି ସରକାର ବଦଳାଇ ଦେଇଛି। ମହିଳାମାନଙ୍କୁ ଜବରଦସ୍ତି ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରି ନିର୍ବାଚନ ଜିତୁଥିଲେ ତାହା ଜଣାପଡ଼ିଛି, ହେଲେ ଆଉ ନୁହେଁ, ଲୋକେ ଏବେ ବୁଝି ସାରିଲେଣି। ଏଥର ପଦ୍ମ ଫୁଟିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ପୁରା ପଦ୍ମ ଫୁଟିବ, ଏଇଟା ସୁନିଶ୍ଚିତ, ଏଥିରେ କେହି ଅଟକାଇ ପାରିବେନି। ଆପଣମାନେ ତ ସମସ୍ତେ ଓଡ଼ିଶାବାସୀ ଦେଖିଲେ ଯେ ଧାମନଗରରେ କେଉଁପରି ଭାବରେ ବିଧାୟକମାନେ ଏବଂ ଆମର ଯେଉଁ ପାର୍ଟିର ନେତାମାନେ କେମିତି ପଞ୍ଚାୟତ ସ୍ତରରେ ଏବଂ ତା ତଳ ସ୍ତର ପର୍ଯ୍ୟନ୍ତ ବି ଯାଇକରି ମଧ୍ୟ କାମ କରୁଛନ୍ତି। ତେଣୁ ଠିକ୍ ସେଭଳିଆ ପଦ୍ମପୁରରେ ମଧ୍ୟ ହେବ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ଲାଭ ନିଶ୍ଚିତ ଭାବରେ।
ଆପଣ ମଧ୍ୟ ଯିବେ?